ନୂଆବର୍ଷରେ କମିଶନରେଟ ପୋଲିସକୁ ଖୁସି। ସମଗ୍ର ରାଜ୍ୟରେ ଥିବା ଜିଲ୍ଲା ପୋଲିସ ମଧ୍ୟରେ ଭୁବନେଶ୍ୱର ଜିଲ୍ଲା ପୋଲିସ 1 ନମ୍ବର ହୋଇଛି। ପ୍ରଗତି ଡ୍ୟାସବୋର୍ଡ ଅନୁସାରେ ଅନୁଗୁଳ ଜିଲ୍ଲା ସହିତ ପ୍ରତିଯୋଗିତା ଥିବାବେଳେ ଅନୁଗୁଳକୁ ପଛରେ ପକାଇଛି କମିଶନରେଟ ପୋଲିସର ୟୁପିଡ଼ି ଭୁବନେଶ୍ୱର। Case closing, seizure memo, supervision, citizen portal, CCTNS, arrest memo, detection, JR, photo upload, ଅପମୃତ୍ୟୁ ମାମଲା ଏବଂ ତଦନ୍ତ ଭଳି ଅନେକ ପ୍ୟାରାମିଟର ଦ୍ୱାରା ହୋଇଛି ଚୟନ ପ୍ରକ୍ରିୟା। ଅନଲାଇନ ଦ୍ୱାରା ହୋଇଛି ସମସ୍ତ ଡାଟା କଲେକ୍ସନ। ଗତକାଲି ରାତି 11:30 ପର୍ଯ୍ୟନ୍ତ ଅନୁଗୁଳ ଏବଂ ଭୁବନେଶ୍ୱର ମଧ୍ୟରେ କଡ଼ା ପ୍ରତିଯୋଗିତା ଚାଲିଥିବା ବେଳେ 0.1% ଆଗପଛ ହୋଇ ଗତି କରୁଥିଲେ ଉଭୟ ଜିଲ୍ଲା ପୋଲିସ। ସେପଟେ ଭୁବନେଶ୍ୱର ଜିଲ୍ଲା ପୋଲିସ ଏବଂ ଡିସିପିଙ୍କୁ ମିଳିଥିବା ଏହି ସଫଳତା ପାଇଁ ହୋମଗାର୍ଡଙ୍କଠାରୁ ଆରମ୍ଭ କରି ପୋଲିସ କମିଶନରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଅବଦାନ ରହିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଆମର ଯାହା SOP ରହିଛି, ଡିଟେନ୍ କରିକି ତାଙ୍କ ଗାଡ଼ି ସିଜ୍ କରାଯାଉଛି, FIR କରାଯାଉଛି, କୋର୍ଟକୁ ଚାର୍ଜସିଟ୍ ସବମିଟ୍ କରାଯାଉଛି। ତ ଗୋଟେ ଡେଟରେନ୍ସ ଏମିତି କ୍ରିଏଟ୍ ହେଉଛି। ତ ତାଙ୍କର ପାଇଁ ଯେଉଁ ଆଣ୍ଟି ସୋସିଆଲ ଆକ୍ଟିଭିଟି କରିବେ, ତା ପାଇଁ ଆମେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆଉ ଜେନେରାଲ ପବ୍ଲିକକୁ କେମିତି ସୁବିଧା ରହିବ, କେମିତି ସୁରୁଖୁରୁରେ ସେମାନେ ରହିବେ, ସେଇଟା ଆମର ଫୋକସ୍ ରହୁଛି।